ନିଜ ଲୋକ ବହୁତ କଷ୍ଟ ଦେଇଛନ୍ତି। ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଆଜିର ଗୋଟିଏ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ତ ଜାଣିସାରିଥିବେ ଷ୍ଟାର୍ଟିଂରୁ ଆଜିର ଟପିକ୍ କ'ଣ ମୋ ବ୍ଲଗ୍ର। ହଁ ଆଜ୍ଞା, ମୋର ଫାଷ୍ଟ ପେମେଣ୍ଟ ଆସିଯାଇଛି ୟୁଟ୍ୟୁବରୁ। ମୋତେ ଆଜି ବହୁତ ହି ଖୁସି ଲାଗୁଛି ଆଉ ସେ ଖୁସିଟାକୁ ଆପଣମାନଙ୍କ ସହ ସେୟାର କରିବି ବୋଲି ଭାବିଛି, କାହିଁକିନା ମୁଁ ସବୁ କଥା ସେୟାର କରେ ଆପଣମାନଙ୍କ ସହିତ। ଆଉ ବହୁତ ଜଣଙ୍କର କୋଶ୍ଚିନ୍ ବି ଥିଲା କେବେ ଆସୁଛି କ'ଣ। ମୁଁ ତାଙ୍କୁ ଅଲରେଡ଼ି କହିସାରିଥିଲି କି ମୁଁ ଯେତେବେଳେ ବି ଆସିବ ମୋର ଫାଷ୍ଟ ପେମେଣ୍ଟ, ଫାଷ୍ଟ ୟୁଟ୍ୟୁବରେ ବି ସେୟାର କରିବି। ତ ଆଜି ସେ ଟାଇମ୍ ଆସିଯାଇଛି। ପୁରା ବ୍ଲଗ୍ଟାକୁ ସ୍କିପ୍ ନ କରି ଦେଖିବେ, କାହିଁକିନା ନ ଦେଖିଲେ ଜମା ବି ଜାଣିପାରିବେନି ମୋ ପାଖକୁ କେତେ ପେମେଣ୍ଟ ଆସିଛି, କେବେ ଆସିଲା ଆଉ କେମିତି ଆସିଲା। ସବୁ ଡିଟେଲ୍ ଜାଣିବା ପାଇଁ ପୁରା ବ୍ଲଗ୍ଟାକୁ ଦେଖନ୍ତୁ। ତ ମୋର ଆକ୍ଚୁଆଲି ପେମେଣ୍ଟ ଆସିବାରେ ଫାଷ୍ଟ ଦୁଇ ଜଣ ବହୁତ ହି ଖୁସି, ମୋର ବାବା ଆଉ ବୋଉ ଆଉ ମୋ ହଜବେଣ୍ଡ। ଏ ତିନି ଜଣ ହେଉଛନ୍ତି ମୋର ମାନେ ସପୋର୍ଟର, ବେଷ୍ଟ ସପୋର୍ଟର। ତ ସେ ଫାଷ୍ଟ ବାବା ବୋଉଙ୍କୁ କହିବା କି ପେମେଣ୍ଟ ଆସିଛି ଆଉ ତାଙ୍କୁ ପଚାରିବା କେମିତି ଖୁସି ଲାଗୁଛି ସେମାନଙ୍କୁ। ତ ଚାଲନ୍ତୁ ଯିବା ଭିତରକୁ। ମାନେ ମୁଁ ଏବେ ଘରେ ଟିଭି ରୁମ୍ରେ ବସିଛି, ତ ଭିତରେ ସେମାନେ ଅଛନ୍ତି, ଚାଲନ୍ତୁ ପଚାରିବା। ତ ଚାଲନ୍ତୁ ଯିବା ଏବେ ଘର ଭିତରକୁ ଆଉ ବୋଉକୁ ପଚାରିବା। ଦେଖିବା ବୋଉ କ'ଣ କରୁଛି। ଏଇଠି ମୋବାଇଲ ନିଶା, ରିଲ୍ ନିଶା ଚାଲିଛି ସମସ୍ତଙ୍କର, ଗୋଟେ ଗୋଟେ ରିଲ୍ରେ ପାଗଳ ହେଇଯାଇଛନ୍ତି। ବୋଉ, ଓଇ।
ଦେଖୁଛି ମୁନୁ ଭାଇର ଭିଡ଼ିଓ।
ମୁନୁ ଭାଇଙ୍କର। ହଁ, ଏବେ ଖାଲି ଯୋଉ ବାହାଘର ଯାଇଥିଲୁ, ସେ ଭିଡ଼ିଓ ସବୁ ଦେଖୁଛୁ। ରଖେ ମୋବାଇଲ, ମୋବାଇଲ ରଖେ, ଗୋଟେ କଥା କହିବାର ଅଛି।
କି କଥା?
ରଖୁ ସାରେ। ଆଜି ଗୋଟେ ଖୁସି ଖବର। ତୁ ସବୁବେଳେ ମୋତେ କହୁଥିଲୁ, ଏ ଲୋକମାନେ କହୁଛନ୍ତି ଏଇଟା ସେଇଟା କହୁଛନ୍ତି, ଆଉ କାହିଁ ଭିଡ଼ିଓ ବନଉଛୁ। ତୁ କହୁନଥିଲୁ, କିନ୍ତୁ ଲୋକମାନଙ୍କ କଥା ଶୁଣି ମୋତେ ଯାହା କହୁଥିଲୁ ହେଲା। ଆଜି ମୋର ଫାଷ୍ଟ ପେମେଣ୍ଟ ଆସିଯାଇଛି। କ'ଣ ନବୁ କହ?
କଣ ଦେ ମୋ ପାଇଁ କଣ?
କ'ଣ ଦେବି କହ? ଆକ୍ଚୁଆଲି ବୋଉ ମୋର ଫାଷ୍ଟ ମାନେ ଷ୍ଟାର୍ଟିଂରୁ ସେ ସପୋର୍ଟ କରେ ଆଉ ବହୁତ ସାରା ବ୍ଲଗ୍ ବି ମୋର ବନେଇବାକୁ ମାନେ କହି ସବୁବେଳେ ବନାଏ। କାହାର ଭିଡ଼ିଓ ପଠେଇ ମୋତେ କୁହେ କି ଏମିତି ବନା, ସେମିତି ବନା। ତ ପଚାରିବା, କ'ଣ କହିବୁ ଆଜି?
କଣ କହିବି, ମୋ ଝିଅର ଫାଷ୍ଟ ପେମେଣ୍ଟ ଆସିଲା, ମତେ ଖୁସି, ବହୁତ ଖୁସି। ଆଉ ଆମର ନିଜର ଲୋକ, ପର ଲୋକ ବି ଯାହା କହୁଥିଲେ ମୋ କାନକୁ ଆସୁଥିଲା, ମୁଁ ଶୁଣୁଥିଲି। ହେଲେ ବି ମୁଁ ଗୋଟେ ଦିନ ବି ମୋ ଝିଅକୁ ମନା କରିନି, ତୁ ଭିଡ଼ିଓ ବନାନା, ଯିଏ ଯାହା କହୁଛି କହୁ, ତୁ ଭିଡ଼ିଓ ବନା, ପଇସା ଆସୁ ନ ଆସୁ।
ପଇସାର ମତଲବରେ ତ ମୁଁ ଷ୍ଟାର୍ଟ କରିନଥିଲି ଏକରେ। ମୁଁ ଷ୍ଟାର୍ଟ କରିଥିଲି ମୁଁ ନିଜକୁ ଏଙ୍ଗେଜ ରଖିବାକୁ। ଘରେ ଆଉ କିଛି ତ ମାନେ କାମ କରିକି ଘର ସମ୍ଭାଳ, ପିଲା ସମ୍ଭାଳ।
କିଛି ତ ଚାକିରି ଫାକିରି କିଛି କରିପାରିଲୁନୁ, ଖାଲି ଭିଡ଼ିଓ ଟିକେ ବନେଇକିରି ପିଲାକୁ ଦେଖିକିରି ତୋ ଟାଇମ୍ ପାସ୍ କରେ, ତା ସେ କାମ ଆଗେ କରିଥାଇଲି କହିଲି ଆଉ।
ତ ଆଜି କ'ଣ ନବୁ କହ ଖାଲି?
ହଁ, ମୋ ପାଇଁ ଗୋଟେ ଶାଢ଼ୀଟେ କିଣିଦବ।
ଶାଢ଼ୀ ମୁଁ ଆଗରୁ କହିଥିଲି କି ଯେତେବେଳେ ମୋର ଫାଷ୍ଟ ପେମେଣ୍ଟ ଆସିବ, କେବେ ଆସିବ ମୁଁ ଜାଣିନଥିଲି, କିନ୍ତୁ ଭାବିଥିଲି ବୋଉ ପାଇଁ ଗୋଟେ ଶାଢ଼ୀ କିଣିବି ଆଉ ବାବା ପାଇଁ କ'ଣ ଦେବି? ସୁମନ ତ ଛାଡ଼ିଦେ, ତାର ସେ ଯାଉ, ମାନେ ମୋର ଯିଏ ବେଷ୍ଟ ସପୋର୍ଟର କଥା କହୁଛି, ମୁଁ ସମସ୍ତଙ୍କୁ ଥୋଡ଼ି ନା ଦେଇପାରିବି ହେଲା। ତ ବେଷ୍ଟ ସପୋର୍ଟର ମାନଙ୍କୁ ଦେବାକୁ ଚାହୁଁଛି। ଆଉ ମେନ୍ ସପୋର୍ଟର ତ ରହିଲେ ଆମର ଲୋକ ପାଇଲଟ୍, ମାନେ ଯିଏ ହଜବେଣ୍ଡ, ତ ତାଙ୍କୁ ଟିକେ ଗଲେ ଜଣେଇବା। ଆଉ ସେ ତ ଜାଣିସାରିଥିବେ, ତାଙ୍କର ଆକାଉଣ୍ଟ ମୋ ଆକାଉଣ୍ଟ ସେମ୍, ତ ଜାଣିସାରିଥିବେ। ତ ଆଉ କ'ଣ କହିବୁ?
ଆଉ କ'ଣ କହିବି, ଏମିତି ମୋ ଝିଅକୁ ସବୁ ସପୋର୍ଟ କରନ୍ତୁ ଆଉ ଭିଡ଼ିଓ ସବୁ ଦେଖିଥାନ୍ତୁ ଆଉ ସମସ୍ତଙ୍କର ଆଶୀର୍ବାଦ ମୋ ଝିଅକୁ ମିଳିଥାଉ, ସେ ଆଗକୁ ଆହୁରି ବଢ଼ି ବଢ଼ି ଯାଉ।
Thank you, thank you. So ଶୁଣିଲେ ଆପଣମାନେ ବୋଉ କ'ଣ କହିଲେ। ତ ଏବେ ବାବାଙ୍କୁ ପଚାରିବା, ବାବାଙ୍କୁ କେମିତି ଲାଗୁଛି ମୋର ପେମେଣ୍ଟ କଥା ଶୁଣିକି। ତ ଚାଲନ୍ତୁ, ଏଠି ବସିଛନ୍ତି ଅଜା ନାତି। କ୍ରିସ୍, କ'ଣ ବ୍ୟାଗ୍ ଧରିଛୁ? ସେ ଧରିଛି ବୁଜୁଳା, ଚା କୋଦଳା। ସେ ରାଉରକେଲା ଯିବ ବୋଲି ବୁଜୁଳା ବାନ୍ଧିଲାଣି। ବାବା।
କେତେବେଳେ ଯିଲୁ ରାଉରକେଲା? ରାତିରେ।
ଶୁଣ।
ହଁ, କହ, କଣ ହେଲା?
ଆଜି ଗୋଟେ ଖୁସି ଖବର। ହଁ, କହିବି?
ହଁ, କହ।
ତମକୁ କହିଲେ ସକ୍ ହେଇଯିବ, କାହିଁକି ନା ମୁଁ ଭିଡ଼ିଓ ବନଉଥିଲି, ତମେ ସପୋର୍ଟ କରୁନଥିଲ ଆଗରେ। କ'ଣ ମୋର ଦେଖ, ଫାଷ୍ଟ ପେମେଣ୍ଟ ଆସିଛି।
କରୁନଥିଲି। ଆଉ ଏବେ ତ ଖୁସି ଲାଗୁଛି। ଆଉ ମୁଁ ତ ସେତେବେଳେ ରାଗୁଥିଲି ଆ ଉପରେ, କାହିଁକି ଏରା ବେକାର ଫାଲତୁରେ କରୁଥିଲେ। ଏବେ ଭଲ ଲାଗୁଛି।
ର ର ର ର।
ଆଉ ଏବେ ଯାଉ ପାଠ ପଢ଼େଇକିରି ପିଜି ପଢ଼େଇଲୁ, କିଛି କାର୍ଯ୍ୟ ହେଲାନି। ଏଇଟା ମଧ୍ୟ କରିକିରି ଯାହା ଭଲ କରିଛି ଆଉ ଖୁସି ଲାଗୁଛି। ଆଉ ଯାଉ, ଆଗକୁ ଯାଉ, ଆହୁରି ଭଲ କରୁ।
ଆଉ ତମ ଝିଅ ବିଷୟରେ କିଏ କ'ଣ କହୁଥିଲେ, କୁହ ଟିକେ।
ଆମ ଝିଅ ବିଷୟରେ କିଏ କେତେ ପ୍ରକାର କେତେ କହୁଥିଲେ, ହେଲେ ମୋତେ ମୁଁ ଟିକେ ବିରକ୍ତ ହଉଥିଲି। ତାପରେ ଏବେ ମୋତେ ଭଲ ଲାଗୁଛି। ଆଉ ଆହୁରି ଆଗକୁ ଯାଉ, କରୁ।
ଆଗକୁ ଯାଇ ଭିଡ଼ିଓ କରୁ।
ଭିଡ଼ିଓ କରୁ।
ଆଉ ମୋବାଇଲ ଧରିଲେ ଆଉ ଚିଲେଇବନି କିଏ।
ମୋବାଇଲ ଧରିଲେ ଆଉ ରାଗିବନି।
ସୋ ଦେଖିଲେ ତ ଆପଣମାନେ, ବହୁତ ବହୁତ ଖୁସି, କାହିଁକି ନା ସେ ସବୁବେଳେ କହୁଥିଲା ଭିଡ଼ିଓ ବନା, ଭିଡ଼ିଓ ବନା। ତ ସେ ମୋର ଆସିଲା ପରେ ଏତେ ଖୁସି ଯେ ଆଉ ଖୁସି କହିଲେ ନ ସରେ। ଆଉ ଗୋଟେ କଥା ହେଲା, ମୋର ଭଉଣୀ ତ ଯିଏ କାହ୍ନା, ସିଏ ବି ମୋର ଗୋଟେ ବେଷ୍ଟ ସପୋର୍ଟର। ଛୋଟିଆ ସପୋର୍ଟରଟେ, କିନ୍ତୁ ବହୁତ ସପୋର୍ଟ କରନ୍ତି। ମାଇଁ, ଭିଡ଼ିଓ କାହିଁ ବନଉନ? ମାଇଁ, ଆଜି କାହିଁ ଭିଡ଼ିଓ ବନେଇଲନି? ମାଇଁ, କାହିଁକି ଏବେ ଷ୍ଟାର୍ଟ କରୁନ ଭିଡ଼ିଓ? ମାଇଁ, ଭିଡ଼ିଓ ବନାଅ, ସବୁବେଳେ ସେ ମୋତେ କୁହନ୍ତି। ତ ସେ ଆସିଲେ ମୁଁ ତାଙ୍କୁ ଗୋଟେ ଛୋଟିଆ ଗିଫ୍ଟ ଦେବି, ମାନେ ସେ ଯାହା ଚାହିଁବେ। ତ ବହୁତ ମୋତେ ଖୁସି ଲାଗୁଛି ମୋର ଯିଏ ଯିଏ ସପୋର୍ଟର ପାଇଁ। ଭାଇ, ମୋତେ ଯିଏ ସପୋର୍ଟ କରୁନ ନା, ତାଙ୍କୁ ବି thank you. ତାଙ୍କ ଯୋଗୁଁ ବି ମୁଁ ଆଗକୁ ବଢ଼ିଛି, କାହିଁକିନା ସମସ୍ତେ ସପୋର୍ଟ କଲେ ଆଉ କହୁନାହାନ୍ତି, ପଜିଟିଭ୍ ସହିତ ନେଗେଟିଭ୍ ବି ଦରକାର ଅଛି। ମୋତେ ବହୁତ ଖରାପ କମେଣ୍ଟ ଦେଇଛନ୍ତି ଯିଏ, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସେମାନଙ୍କର ପାଇଁ ହିଁ ମୋତେ କେତେ ଜଣ ଆଉ ସପୋର୍ଟ କରୁଛନ୍ତି। ହଁ, କିଏ ଯିଏ ଯାହା କହୁଛି କହୁ, ତୁ ବନା। ଲୋକ ତ କହିବେ, ଭଲ କଲେ ବି କହିବେ, ଖରାପ କଲେ ବି କହିବେ। ଆଉ ଯଦି ଲୋକଙ୍କ କଥା ଶୁଣିବା ନା, ତ ଆମେ କେବେ ବି ଆଗକୁ ବଢ଼ିପାରିବାନି। ନହେଲେ ମୁଁ ଏତେ, ମୋ ହଜବେଣ୍ଡ ମେନ୍ ସପୋର୍ଟର, ସିଏ ସବୁବେଳେ ସପୋର୍ଟ ନ କରିଥିଲେ ମୁଁ କିଛି ବି, ମାନେ ଏମିତି ମୁଁ ଯାଏ ମଡ଼େଲିଂ ହଉ ନହେଲେ ବଗେରା ବଗେରା ଯାଏ, ବହୁତ କିଛି ଆପଣମାନେ ଦେଖିଥିବେ, ମୁଁ ଜମା ବି ଯାଇପାରିନଥିଲି ତାଙ୍କ ସପୋର୍ଟ ବିନା। ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତାଙ୍କ ପାଇଁ ତ ମୁଁ କିଛି କିଣିପାରିବିନି କି ଛୋଟିଆ ଏମିତି ମୁଁ କହି ତାଙ୍କୁ, ଚାଲ ନା, ମୁଁ ଆଜି ମୋର ଫାଷ୍ଟ ପେମେଣ୍ଟ। ଭାଇ, ମୁଁ କେବେ ଇନକମ୍ କରିନି ଲାଇଫରେ। ସମସ୍ତଙ୍କର ମୋତେ ବାବା ଦିଅନ୍ତି, ବୋଉ ଦିଏ, ହଜବେଣ୍ଡ ଦିଅନ୍ତି, ତ ଏମାନେ ମୋର ସବୁ ଆଶା ପୂରଣ କରନ୍ତି। ଆମ ସୁମନ, ମାନେ ମୋ ଭାଇ, ସେ ବି ମୋତେ ବହୁତ ହେଲ୍ପ କରିଛି। ସେ ସବୁ ଗୁଡ଼ାକ ଆମର ଯେତିକି କଭର୍ ପିକ୍ଚର୍ ଅଛି ଆଉ ପ୍ରୋଫାଇଲ୍ ପିକ୍ଚର୍ ଅଛି ୟୁଟ୍ୟୁବରେ, ନହେଲେ ଲାଷ୍ଟରେ ଏଣ୍ଡିଙ୍ଗ ଟାଇମ୍ରେ ଭିଡ଼ିଓଟା ତ ସେ ହିଁ ବନେଇଛି। ସେ ଏଡ଼ିଟିଂରେ ମାଷ୍ଟର, ତ ସେ ସବୁ ଭିଡ଼ିଓ ବନାଏ ଆଉ ଏମିତି କରେ, ସେମିତି କରେ, ବନାଏ। ତ ସେ ଯଦି ଏଇଠି ଥାନ୍ତା, ବହୁତ ସାରା ବ୍ଲଗ୍ ବନେଇଥାନ୍ତୁ ଆମେ। ଜୋଇଁ ଶଳାଙ୍କର ଭିଡ଼ିଓ ବି ବହୁତ ଗୋଟେ ଭାଇରାଲ୍ ହେଇଛି, ଆପଣମାନେ ଦେଖିଥିବେ ସର୍ଟ ଭିଡ଼ିଓରେ। ଆଉ ବିରିୟାନୀ ଭିଡ଼ିଓ ବି ଥିଲା, ସେଇଟା ବି ଭାଇରାଲ୍ ହେଇଥିଲା। ବାସ୍, ସିଏ ବି ଗୋଟେ ମାନେ ଭାଇ ହିସାବରେ ଗୋଟେ ସପୋର୍ଟ କରିଛି ମୋତେ। ତାକୁ ମୁଁ କିଛି ଗିଫ୍ଟ ଦେବିନି, ସେ ହିଁ ଦେଉଛି ଆମକୁ। ସେ ଚାକିରି କରୁଛି, ତାକୁ କିଏ ଗିଫ୍ଟ ଦେବ? ସେଇ କପିରାଇଟ୍ ଇସ୍ୟୁ ପାଇଁ ମୋର ବହୁତ ଗୁଡ଼ିଏ ଭିଡ଼ିଓ ମନିଟାଇଜେସନ୍ ହେଇନି, ସେଥିପାଇଁ ବହୁତ ଲେଟ୍ ହେଇଗଲା ମୋର ମନି ଆସିବାରେ। ସେଥିପାଇଁ ମୋର ଦୁଃଖ ବି ନାହିଁ, କାହିଁକିନା ମୁଁ ୟୁଟ୍ୟୁବ୍ କେବେ ବି ମନି ପାଇଁ ଷ୍ଟାର୍ଟ କରିନଥିଲି ଜମା ପାଇଁ, ଗୋଟେ ମେମୋରି ପାଇଁ ଷ୍ଟାର୍ଟ କରିଥିଲି। ଆଉ ମୋତେ ଟାଇମ୍ ପାସ୍ କରିବା ପାଇଁ ଷ୍ଟାର୍ଟ କରିବାର ଥିଲା। ମୋ ହଜବେଣ୍ଡ ମୋତେ କହିଥିଲେ କି ତମେ ଘରେ ବସିକି କରିବ କ'ଣ, ତ ୟୁଟ୍ୟୁବ୍ ଷ୍ଟାର୍ଟ କର, ତମର ଏମିତିରେ ଭିଡ଼ିଓରେ ଇଣ୍ଟରେଷ୍ଟ ଅଛି। ତ ସେଥିପାଇଁ ଷ୍ଟାର୍ଟ କରିଥିଲି। ଆସିଲା, ବହୁତ ଖୁସି ଲାଗିଲା ଆଉ ମୋତେ ମୋ କର୍ମର ଫଳ ମିଳିଛି। ସେଥିପାଇଁ ଆପଣମାନଙ୍କୁ ବି ବହୁତ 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 ଧନ୍ୟବାଦ। ଆପଣଙ୍କ ବିନା ମୁଁ କିଛି ବି କରିପାରିନାହାନ୍ତି। ଆଉ ଫାଷ୍ଟ thank you ଭଗବାନଙ୍କୁ, କାହିଁକିନା ତାଙ୍କ ବିନା ବି ମୁଁ ଅଧୁରା। ଭଗବାନଙ୍କ ବିନା ଗଛର ପତ୍ର ବି ହଲେ ନା, ବାସ୍ ଠିକ୍ ସେମିତି ତାଙ୍କ ବିନା କିଛି ବି ହେଇପାରିନଥାନ୍ତା। ସେଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣେଇବି। ଆଉ ରହିଲା ୟୁଟ୍ୟୁବ୍ ଜର୍ଣ୍ଣି କଥା। ୟୁଟ୍ୟୁବ୍ ଜର୍ଣ୍ଣି ଆକ୍ଚୁଆଲି ମୋର ଷ୍ଟାର୍ଟ ହେଇଥିଲା, ମୋର ନୁହଁ, ହଜବେଣ୍ଡଙ୍କର ଷ୍ଟାର୍ଟ ହେଇଥିଲା। ଆମେ ଯେତେବେଳେ ନ୍ୟୁଲି ମ୍ୟାରିଡ଼୍ କରିଥିଲୁ, ସେ ଟାଇମ୍ରେ ଆମେ ଯାଇଥିଲୁ ଗ୍ୟାଙ୍ଗଟକ୍। ସେ ଟାଇମ୍ରେ ଛୋଟିଆ ଭିଡ଼ିଓଟେ ଷ୍ଟାର୍ଟ କରିଥିଲି। ମୁଁ ୟୁଟ୍ୟୁବ୍ ମାନେ କିଛି ଜାଣିନଥିଲି ଆଉ ୟୁଟ୍ୟୁବ୍ରୁ ମନି ଆସୁଛି ବୋଲି ବି କିଛି ନଲେଜ୍ ନଥିଲା। ଏବେ ଧୀରେ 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 ସବୁ ନଲେଜ୍ ପଶିଲା ମାଇଣ୍ଡରେ। ଆଉ ସେତେବେଳେ ସେ ଷ୍ଟାର୍ଟ କରିଥିଲେ, ବାସ୍ 8 ବର୍ଷ ତଳେ ଷ୍ଟାର୍ଟ କରିକି ବାସ୍ ନର୍ମାଲ୍ ଛାଡ଼ି ଦେଇଥିଲୁ ଆମ ବ୍ଲଗ୍ସଟାକୁ, ଆଉ କିଛି କଣ୍ଟିନ୍ୟୁ ରଖିନଥିଲୁ, କ'ଣ ଏତେ ଆକ୍ଟିଭ୍ ନଥିଲୁ ଆମେ। ଦେନ୍ ଗୋଟେ 2 ବର୍ଷ ଆଗରୁ ଇଏ ଷ୍ଟାର୍ଟ କରିଥିଲେ ତାଙ୍କର ଲୋକୋ ପାଇଲଟ୍, ତାଙ୍କର ଟ୍ରେନ୍, ତାଙ୍କର ଜର୍ଣ୍ଣି, ତାଙ୍କ ଜବ୍ ବିଷୟରେ ସେ ଅପଲୋଡ଼ କରୁଥିଲେ। ସେଇଟା ବି ଆମମାନଙ୍କୁ ଅସୁବିଧା ପଡ଼ିଲା ବହୁତ ବହୁତ। ସେଗୁଡ଼ା ଭିଡ଼ିଓକୁ ଆମେ ଡିଲିଟ୍ କରିବାକୁ ପଡ଼ିଲା, ବହୁତ ପ୍ରୋବ୍ଲେମ୍ ଦେଖେଇଥିଲା ସେ ଟାଇମ୍ରେ। ତ ସବୁ ଭିଡ଼ିଓ ଡିଲିଟ୍ କରିବାକୁ ପଡ଼ିଲା। ବହୁତ ସବସ୍କ୍ରାଇବ୍ ଆମର କମି ଯାଇଥିଲେ, ବହୁତ ଭ୍ୟୁ ବି କମିଗଲା ସାଙ୍ଗେ ସାଙ୍ଗେ। ତ ତାପରେ ମୁଁ ଷ୍ଟାର୍ଟ କଲି ମୋ ବ୍ଲଗ୍, ମୋର ସବୁ ସର୍ଟ ଭିଡ଼ିଓ ମୁଁ ଷ୍ଟାର୍ଟ କରିଥିଲି। ଧୀରେ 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 ଚାଲିଲା ବହୁତ ବ୍ଲଗ୍ରେ। ଏ ଯାଏଁ ମୋର ବ୍ଲଗ୍ରେ ଏତେ ବି ଭ୍ୟୁ ଆସେନି, ବାସ୍ ଗୋଟେ ଦୁଇଟା ଆସେ। ଆଉ ସର୍ଟରେ ମୋର ଟିକେ ଭ୍ୟୁ ଭଲ ଆସେ, ଭାଇରାଲ୍ ବି ହେଇଛି ବହୁତ ସର୍ଟ ଭିଡ଼ିଓ। ୟୁଟ୍ୟୁବରୁ ଏମିତି ନୁହଁ ଯେ ମୋତେ ଏ ମନ୍ଥରେ ପେମେଣ୍ଟ ଦେଇଦେଲେ କି ଆର ମନ୍ଥରେ ମୋତେ ଦେଇଦେବେ, ସେମିତି ନୁହଁ। ମୁଁ ତ ଏମିତିରେ କଣ୍ଟିନ୍ୟୁ ଭିଡ଼ିଓ ଛାଡ଼ି ପାରୁନି, ପିଲା ମାନେ କ୍ରିସ୍ ପଛରେ ବହୁତ ହି ବିଜି ରହୁଛି ମୁଁ, ତା ପାଇଁ ହିଁ ସବୁ ସାକ୍ରିଫାଇସ୍ କରିସାରିଛି। ଆଉ ସେଥିପାଇଁ ମୁଁ ଟିକେ ଭିଡ଼ିଓଟା ବି ସ୍କିପ୍ କରିଦିଏ ବେଳେବେଳେ। ଡେଲି ମୁଁ ବ୍ଲଗ୍ ବନେଇ ପାରେନି କି ଅପଲୋଡ଼ ବି କରେନି। ଭିଡ଼ିଓ ବନେଇବା ପାଇଁ ମୋତେ ଟାଇମ୍ ଦରକାର ହୁଏ, କିଛି ଗୋଟେ ଓକେଜନଲି ବନାଏ। ଏମିତିରେ ବି ଟାଇମ୍ ବହୁତ ହି ସର୍ଟ ମୋ ପାଇଁ, ଆଉ ଏମିତିରେ ଶୋ ଫୋ ରୁହେ ବହୁତ ସାରା। ତ ସେଥିପାଇଁ ଯାହା ବି ବନଉଛି, ଟିକେ ଟିକେ ଆପଣମାନଙ୍କ ସହ ସେୟାର କରିଦେଉଛି ମୋ ଡେଲି ବ୍ଲଗ୍। ମୋତେ ସର୍ଟ ଭିଡ଼ିଓ ବନେଇବାରେ ବହୁତ ଇଣ୍ଟରେଷ୍ଟ ଅଛି, ତ ସେଗୁଡ଼ା ହିଁ ଅପଲୋଡ଼ କରେ ଅଧିକା।
ଦେନ୍ ରହିଲା ମୋର ମନିଟାଇଜେସନ୍ ହେଲା ପରେ ପୁରା ଗୋଟେ ପେମେଣ୍ଟ ହେବାକୁ, ଗୋଟେ ପେମେଣ୍ଟ ହେଲେ ବି ୟୁଟ୍ୟୁବ୍ ଆମକୁ ପଇସା ଦିଏ। ତ ସେଇଟା ହେବା ପାଇଁ ମୋତେ ଲାଗିଗଲା ବୋଧେ ଗୋଟେ 8 ମାସ ଏମିତି ଲାଗିଗଲା। ଆଉ ଯେତେବେଳେ ହେଇଛି, ଏବେ ଗୋଟେ ଅଳ୍ପ ଦିନ ଆଗରୁ ହିଁ ମୋର ଗୋଟେ ଗୁଗଲ୍ ବାଲା ଗୋଟେ ପିନ୍ ଦିଏ, ତ ସେଇଟା ଆମେ ଯଦି ଏଣ୍ଟ୍ରି କରିବେ, ତାହେଲେ ଆମର ମନି ଆମର ଆକାଉଣ୍ଟକୁ ଆସିଯିବ। ତ ଆକାଉଣ୍ଟକୁ ଆସିଲା ପରେ ବି ମୋତେ ଶୋ କରୁନଥିଲା। ମୋତେ ଇଏ ବାରମ୍ବାର ପଚାରୁଥିଲେ, ତୁମେ ଦେଖ, ଚେକ୍ କର, ଆସିଥିବ, ଆସିଥିବ। ମୁଁ କହିଲି, ନାଇଁ, ଆସିନି, ଆସିନି। କିଛି ବି ଆସିନଥିଲା। ଗୋଟେ 4-5 ଦିନ ସେମିତି ହିଁ ମୁଁ କହିଲି, ଇଏ ଆମକୁ ବୋକା ବନଉଛି ୟୁଟ୍ୟୁବ୍ ଆମକୁ। ବାସ୍, ସେମିତି ମନଟା ଏତେ ଦୁଃଖ ନଥିଲା, କାହିଁକିନା ମୁଁ ତ ଛାଡ଼ି ଦେଇଥିଲି ଭଗବାନଙ୍କ ଉପରେ, ବନଉଛି ଭାଇ, ବନେଇବା, ଆଉ ମନିରେ କ'ଣ ଅଛି? ଏମିତି ଏତିକି ମନରେ କିଏ ଧନୀ ହୁଏନି କି ଗରିବ ହୁଏନି। ବାସ୍, ଗୋଟେ ଖୁସି ଲାଗେ, ନିଜ ପଇସା ବୋଲି ଖୁସି ଲାଗେ ବାସ୍। ସେଇ ଟାଇମ୍ରେ ଗୋଟେ ଗୁଗଲ୍ ପିନ୍ଟେ ଦେଇକି ଆମେ ଅପଲୋଡ଼ କରିଥିଲୁ ସେଥିରେ। ତ ସେଇଟା ମୁଁ ମୋତେ 4-5 ଦିନ ପରେ ଆସିଲା। ଇଭିନିଂ ଟାଇମ୍ରେ ବସିଥିଲି, ଏଠି ହିଁ ବସିଥିଲି ଆମ ଘରେ, ଆସିଲା ମୋତେ ଗୋଟେ ପେମେଣ୍ଟ ଚେକ୍ କଲା ପରେ କେତେ ଟଙ୍କାଟା ବଢ଼ିଯାଇଛି। ମୋତେ ବହୁତ ଖୁସି ଲାଗିଲା। ମୁଁ ପୁରା ଏତେ ଏକ୍ସାଇଟମେଣ୍ଟ ହେଇଗଲି, ଆଉ କୁହନ୍ତୁନି। ତ ଫାଷ୍ଟ ଭାବିଲି କି ମୋର ସପୋର୍ଟରମାନଙ୍କୁ ହିଁ କିଛି କିଛି ଜିନିଷ ଗିଫ୍ଟ କରିବି ବୋଲି ଭାବିଥିଲି, ଆଗରୁ ହିଁ ଭାବି ଦେଇଥିଲି। କିନ୍ତୁ ମୁଁ ଏତେ ତ ଆସିନି ପେମେଣ୍ଟ, କେତେ ଆସିଛି ତ ମୁଁ ଡାଇରେକ୍ଟ କହିପାରିବିନି ଆପଣମାନଙ୍କୁ। ଏଇଟା ୟୁଟ୍ୟୁବ୍ର ଖିଲାଫ, ୟୁଟ୍ୟୁବ୍ ଚାହିଁବନି କି ଆମେ ଡାଇରେକ୍ଟ ପେମେଣ୍ଟଟା କହିବା ବୋଲି। ତ ମୁଁ ଏଇଠି ଇଣ୍ଡିକେଟ୍ କରୁଛି କେତେ କ'ଣ ଆସିଛି, ଜାଣିପାରୁଥିବେ ମୋର ଏତିକି ଆସିଛି ବୋଲି। ଆଉ କ'ଣ କହିବି? ମୋତେ ଆଜି ବହୁତ ଖୁସି ସହିତ ବହୁତ ଇମୋସନାଲ୍ ବି ଲାଗୁଛି, କାହିଁକିନା ଏତେ ଷ୍ଟ୍ରଗଲ୍, ବେଳେବେଳେ ମାନେ ମୁଡ଼୍ ହୁଏନି, ଲୋକମାନଙ୍କ କଥା ଶୁଣିକି ଭାବେ କି ଆଉ ଭିଡ଼ିଓ ବନେଇବିନି, ଏମିତି ସେମିତି କଥା କହୁଛନ୍ତି ବହୁତ। ମୁଁ କହିବିନି ଯେ ପର ଲୋକମାନେ କହୁଛନ୍ତି, ନିଜ ଲୋକମାନେ ବି ବହୁତ କଷ୍ଟ ଦେଇଛନ୍ତି ମୋତେ, ବହୁତ କଷ୍ଟ ଦେଇଛନ୍ତି। ଆଉ ମୋତେ ଆଗରେ ନ କହିଲେ ପଛରୁ ବହୁତ କଥା ଶୁଣିଛି। ମୁଁ ତ କୁହେ, ଭାଇ, ମୋତେ ଆଗରେ କୁହ, ଆଗରେ କହିଲେ ସିନା ମୁଁ ଜାଣିବି, ପଛରୁ ଶୁଣୁଛି। କାହିଁକିନା ତମେ ଭାବୁଛ ସିଏ ତମ ନିଜର, କିନ୍ତୁ ସେ ମୋର ବି ନିଜର। ଯାହାକୁ କହୁଛ ନା ଆପଣମାନେ, ସେ ମୋର ବି ନିଜର। ଆଉ କ'ଣ କହିବି? ଲୋକମାନଙ୍କ କଥା କହିବି ମିନ୍ସ ବହୁତ ନିଜ ଲୋକ ବହୁତ କଷ୍ଟ ଦେଇଛନ୍ତି। ସେ କଥା କେବେ ଭୁଲି ହେବନି, ବହୁତ ହି କଷ୍ଟ ଦେଇଛନ୍ତି। ଛାଡ଼ନ୍ତୁ, କାହିଁକିନା ମୁଁ କହୁ କହୁ ଟିକେ ଇମୋସନାଲ୍ ହେଇଗଲି, ତ ଭିଡ଼ିଓ ଟିକେ ଷ୍ଟପ୍ କରିଦେଇଥିଲି। ଲୋକ ଏବେ ବି କହୁଛନ୍ତି, ଏବେ ବି ମୋତେ ବହୁତ କିଛି କହୁଛନ୍ତି। ବାସ୍, ମୁଁ ଭାବିଛି କି ଏ କାନରେ ପୁରେଇବି, ସେ କାନରେ ଛାଡ଼ିବି। ଯେତେବେଳେ ଆମେ ଭିଡ଼ିଓ ମୁଁ ମାନେ ଯେତେବେଳେ ବ୍ଲଗ୍ ସବୁ ବନେଇକି ଭିଡ଼ିଓ ଗୁଡ଼ା ରଖେ, ମୋର ଷ୍ଟୋରେଜ୍ ଗୁଡ଼ାକ ବହୁତ ହି ଫୁଲ୍ ହେଇଯାଏ। ଆଉ ମୁଁ ସେଗୁଡ଼ାକ ଡିଲିଟ୍ କରିବାକୁ ବି ମୋତେ ଭଲ ଲାଗେନି, କାହିଁକିନା ଗୋଟେ ଭିଡ଼ିଓ ଅପଲୋଡ଼ ହେଇନଥିବ, କେମିତି ଡିଲିଟ୍ କରିବି? ଆଉ ରାତି ରାତି 2ଟା 2:30 ଯାଏଁ ମୁଁ ଭିଡ଼ିଓ ଗୁଡ଼ାକୁ ଏଡ଼ିଟିଂ କରେ, ସେଇଟା ହିଁ ଷ୍ଟ୍ରଗଲ୍। ତାପରେ ସକାଳ 6ଟାରେ ବି ଉଠିବାକୁ ପଡ଼େ କ୍ରିସ୍ ପାଇଁ। ମୁଁ ମର୍ଣ୍ଣିଂରେ ଉଠିବା ମୋର ଆଦତ ନାହିଁ, ଆଗରୁ ବି ଆଦତ ନାହିଁ। ଯିଏ ବି ମୋର ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ସେମାନେ ଜାଣିଛନ୍ତି, ମୁଁ ସବୁବେଳେ ଲେଟ୍ରେ ହିଁ ଉଠେ, ଲେଟ୍ରେ କଲେଜ ଯାଏ, ଲେଟ୍ ହିଁ ହେଇଯାଏ। ତ ସେଥିପାଇଁ ମୁଁ ଏବେ ମୋ ନିଜ ଲାଇଫ୍ରେ ଷ୍ଟ୍ରଗଲିଂ ହେଇଯାଇଛି। ମନେ ରାତି 2ଟାରେ କେତେ ଟାଇମ୍ରେ ଶୋଉଛି କିଏ ଜାଣନ୍ତିନି, କିନ୍ତୁ ଉଠିବାକୁ ତ ପଡ଼ିବ ହିଁ। ସମସ୍ତେ ଭାବନ୍ତି ରାତି ସାରା ଶୋଉଛି, ଉଠିବାରେ କ'ଣ? କିନ୍ତୁ ମୋ ଦେହ ଉପରେ ବହୁତ ପ୍ରେସର୍ ପଡ଼େ। ଏଡ଼ିଟିଂ ଟାଇମ୍ରେ ଶୋଇବି, ସକାଳ 6ଟାରେ ଉଠିବି, ତାକୁ ନେବି ସ୍କୁଲ, ନେବି ଆଣିବି, ଦେନ୍ ରୋଷେଇ ହେବ, ତାକୁ ଟିଉସନ୍ ନେବି ଆଣିବି, ତା'ର ହୋମୱାର୍କ କରିବି। ମାନେ କହୁନାହାନ୍ତି, ଘର ଗୋଟେ ସମ୍ଭାଳି ଦେବ, କିନ୍ତୁ ପିଲା ସମ୍ଭାଳିବା ବହୁତ କଷ୍ଟ। କାହିଁକି ନା ପିଲା ସହିତ ଆମକୁ କଥା ହେବାକୁ ପଡ଼େ, ସେ ଶୁଣେନି, ତାକୁ କିଚ କିଚ ହେବାକୁ ପଡ଼େ, ଆଉ ସେଠାରେ ବିପି ହାଇ ଆଉ ବିପି ଲୋ ହେଇଯାଏ। ମୋର ବହୁତ ବିପି ଲୋ, ସେଥିପାଇଁ ମୋ ଦେହଟା ଏବେ ରିକଭରି ହେଉନି ବି। ଗୋଟେ 8 ମାସ ହେଲାଣି ମୋ ଦେହ ଜମା ବି ରିକଭରି ହେଉନି। ୱେଟ୍ ଲୁସ୍ ହେଇ ଚାଲିଛି ପୁରା। ଚଳିବ, ମୋର ବି ସେମିତିରେ କିଛି ନାହିଁ। ମୋତେ ବାସ୍ ଭିତରୁ ଷ୍ଟ୍ରଙ୍ଗ ହେବାର ଅଛି। ପତଳାରେ କ'ଣ ଅଛି? ପତଳା ମୋଟାରେ କିଛି ନାହିଁ, କାରଣ ଯିଏ ମୋଟା ଲୋକ ବି ତାଙ୍କ ଦେହ ବି ଖରାପ ଅଛି, ପତଳା ବି ସିଏ ବି ଷ୍ଟ୍ରଙ୍ଗ ଥାଆନ୍ତି, ସେମିତି ନାହିଁ। ମୁଁ ବାସ୍ ଆଗେ ଭିତରୁ ଟିକେ ମୋର ବିପି ଲୋ ଟିକେ କମ୍ ରହୁ ଆଉ ମୁଁ ଟିକେ ଷ୍ଟ୍ରଙ୍ଗ ହୁଏ ଭିତରୁ, କାରଣ ମୋତେ ପିଲାକୁ ସମ୍ଭାଳିବାର ଅଛି, ପିଲାର ସବୁ କିଛି ନେବା ଆଣିବା କରିବାର ଅଛି। ଦେଖିଦେବି, ମୁଁ ଗୋଟେ ଡେଲି ବ୍ଲଗ୍ ଛାଡ଼ିପାରେନି, କାହିଁକିନା ମୁଁ ଟିକେ ବିଜି ରହିଯାଏ, ମୋ ଦେହ ପାଇଁ ବି ଟିକେ ରହିଯାଏ। ମୋର ବହୁତ ଟାଇମ୍ ବିପି ଲୋ ରୁହେ, ଅଣ୍ଟା ପେନ୍ ବି ବହୁତ ହୁଏ। ଆଉ କ୍ରିସ୍ ପଛରେ ଟିକେ ପାଠ ପାଇଁ ଟାଇମ୍ ଦେଲାବେଳେ ମୁଁ ଭିଡ଼ିଓଟାକୁ ସ୍କିପ୍ କରିଦିଏ, ଭିଡ଼ିଓ ବନେଇବାକୁ ଭୁଲିଯାଏ। ଆଉ ଭିଡ଼ିଓ ଯଦି ବନେଇନି, ଅପଲୋଡ଼ କେମିତି କରିବି? ତ ସେ ଟାଇମ୍ରେ ମୋତେ ବହୁତ ସାରା କୋଶ୍ଚିନ୍ ଆସେ। ମୋର ଯିଏ ସପୋର୍ଟର ମାନଙ୍କର କୋଶ୍ଚିନ୍ ଆସେ, ମୋର ସବସ୍କ୍ରାଇବ୍ ମାନଙ୍କର କୋଶ୍ଚିନ୍ ଆସେ, ନିଜର ଲୋକଙ୍କର କୋଶ୍ଚିନ୍ ଆସେ, ପର ଲୋକଙ୍କର ବି କୋଶ୍ଚିନ୍ ଆସେ, କାହିଁକି ବବିତା ଭିଡ଼ିଓ ବନଉନ? ସେମାନଙ୍କୁ ମୋ ତରଫରୁ ବହୁତ thank you, କାହିଁକିନା ସେ ମୋ ଭିଡ଼ିଓ ଦେଖିବାକୁ ବହୁତ ଭଲ ପାଆନ୍ତି। କାହିଁକି ବବିତା ବନଉନ, ତମ ଭିଡ଼ିଓ କାହିଁକି ଆସୁନି? ଆରେ ବନାଅ, ଗୋଟେ ଷ୍ଟାର୍ଟ କରିଛ ଜର୍ଣ୍ଣି ମାନେ ସେଇଟା କମ୍ପ୍ଲିଟ୍ କର, କାହିଁକି ଛାଡ଼ୁଛ ମଝିରୁ? ମୁଁ କହିକି ହଁ, ବନେଇବା। ତ ତାଙ୍କର ଏମିତି ସବୁ କଥା ଶୁଣି ମୋତେ ବହୁତ ଖୁସି ଲାଗେ ଆଉ ବନେଇବାକୁ ଟିକେ ଇଚ୍ଛା ହୁଏ ଭିଡ଼ିଓ। ଆଉ କେତେ ଜଣ ବି ଅଛନ୍ତି, ନିଜର ପରର ସମସ୍ତେ। ତ ସେମାନେ ଆକ୍ଚୁଆଲି ମୁଁ ଡେଲି ଜଣେ ଭିଡ଼ିଓ ବନଉଛି ଆଉ ମଝିରେ ବହୁତ 10-15 ଦିନ ବନେଇଲାନି, କାହିଁକି ବନେଇଲାନି ବୋଲି କୋଶ୍ଚିନ୍ କରନ୍ତୁନି ଜମା ବି। ବବିତା, ଏତେ ଭିଡ଼ିଓ ବନଉଥିଲୁ, କାହିଁକି ଭିଡ଼ିଓ ବନଉନୁ? ତୋତେ ମାନେ କ'ଣ ହେଇଛି? ତୋ ଦେହ କ'ଣ ଖରାପ ଅଛି କି? କୋଶ୍ଚିନ୍ ଜମା କରନ୍ତିନି। ବାସ୍ ଲୋକମାନଙ୍କ, ଅନ୍ୟ ଲୋକମାନଙ୍କୁ ଚୁଗଲି କରିବାରେ ଲାଗିଥାନ୍ତି ସେମାନେ। ଆଉ ସେମାନେ ସେ ଚୁଗଲିରେ ହିଁ ରହିଯିବେ। ସେମାନେ ଲୋକମାନଙ୍କ ତାଙ୍କର ହେଉଛି ଏଇଟା ହେଉଛି ସ୍ପେଶିଆଲ କାମ, ୟା କଥା ତାକୁ, ତା କଥା ଆକୁ, ବାସ୍ ଏଥିରେ ମାହିର। ଆଉ ମୋ ପାଖରେ ତ ଭାଇ ଟାଇମ୍ ନାହିଁ କାହା ସହିତ କଥା ହେବା ପାଇଁ ଆଉ ଚୁଗଲି କରିବା ପାଇଁ। ଯାହାର ଯେଉଁ ମାନେ ଆଦତ, ସେ ସେଇଆ ହିଁ କରିବ। ଆଉ ମୁଁ ଭିଡ଼ିଓ ପାଇଁ ପାଗଳ ଜମା ବି ନୁହଁ। ଦେଖିପାରୁଥିବେ, ମୁଁ ବହୁତ ଭିଡ଼ିଓ, ବହୁତ ଭିଡ଼ିଓ ସ୍କିପ୍ କରିଦେଇଛି ଆଉ ଭିଡ଼ିଓ ବନେଇବାକୁ ଭୁଲିଯାଏ, ଆଉ ବହୁତ ଭିଡ଼ିଓ ବନେଇକି ବି ଅପଲୋଡ଼ କରିବାକୁ ଭୁଲିଯାଏ। ମୋ ଦେହ ପାଇଁ ଟିକେ ଟେନସନ୍ରେ ରହିଯାଏ, ବିପି ଲୋ ହୁଏ, ମାନେ ମୋତେ ରେଷ୍ଟ ଦରକାର। ରେଷ୍ଟ ପାଇଁ ବହୁତ ତକଲିଫ ହୁଏ। ଆଉ କ୍ରିସ୍ ପାଇଁ ମୋତେ ରେଷ୍ଟ ଜମା ବି ମିଳେନି। ମୋ ଦେହ ଯାହା ବି ହେଇଥାଉ, ସିଏ ତ ସ୍କୁଲ ଯିବ ହିଁ, ତାକୁ ତ ରେଡ଼ି କରିବାକୁ ଅଛି, ତାକୁ ତ ଖୁଆଇବାର ଅଛି, ତାକୁ ତ ଗାଧେଇବାର ଅଛି, ତାକୁ ତ ପାଠ ପଢ଼ିବାର ହିଁ ଅଛି, ରୋଷେଇ ତ କରିବାର ଅଛି। ତ ବାସ୍ ସେଇଆ, ସେଇ କାମ ପାଇଁ ମୁଁ ଟିକେ ଭିଡ଼ିଓ ଟାଇମ୍ ଦେଇପାରେନି। ବାସ୍ ମୋ ମନ ଖୁସି ଅଛି, ମୁଁ ଭିଡ଼ିଓ ବନେଇବି। ମୋ ମନ ଦୁଃଖ ଅଛି, ମୋ ଦେହ ଖରାପ ଅଛି, ଆପଣମାନେ କେବେ ଦେଖିଛନ୍ତି କି କ୍ରିସ୍ର ଦେହ ଖରାପ ଥିଲା ଟାଇମ୍ରେ କି ମୋ ଦେହ ବେଡ଼୍ରେ ପଡ଼ିଲା ଟାଇମ୍ରେ ମୁଁ କେବେ ଭିଡ଼ିଓ ବନେଇଛି? ନା, ମୁଁ ଏମିତି ଭିଡ଼ିଓ ବନାଏନି। ମୋ ମନ ଖୁସି ଥିଲେ ମୁଁ ଭିଡ଼ିଓ ବନାଏ, କାହିଁକିନା ମୁଁ ଭିଡ଼ିଓଟା ଖୁସିରେ ବନାଏ, ଦୁଃଖରେ ନୁହଁ। ବାସ୍ ସେଇଆ କି ସେଥିପାଇଁ ଲୋକମାନଙ୍କୁ, ଯିଏ ମୋ ପାଇଁ ଭଲ କରିଛି ମୁଁ ତାଙ୍କୁ କେବେ ଭୁଲି ପାରିବିନି, ଆଉ ଯିଏ ମୋ ପାଇଁ ଖରାପ କରିଛି ମୁଁ ତାଙ୍କୁ ବି କେବେ ଭୁଲି ପାରିବିନି। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଏକ ନେକ୍ସଟ ବ୍ଲଗ୍ରେ, ନ୍ୟୁ ବ୍ଲଗ୍ରେ। ମୁଁ ରହୁଛି। Thank you, tata, bye, Namaste, Jay Jagannath.